ବିଜ୍ଞାପିତ ଅଞ୍ଚଳ ପରିଷଦ ଖରିଆର ରୋଡର ସମସ୍ତ ସହରବାସୀଙ୍କୁ ନିବେଦନ କରୁଛୁ କି ସହରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ପରିବେଶ ପ୍ରଦୂଷଣ ମୁକ୍ତ କରିବା ପାଇଁ ବୃକ୍ଷରୋପଣ କରନ୍ତୁ। ରାସ୍ତା ଉପରେ ଘର ନିର୍ମାଣ ସାମଗ୍ରୀ ଯଥା ବାଲି, ମାଟି, ଇଟା, ପଥର, ଗୋଡ଼ି ଆଦି ପକାନ୍ତୁ ନାହିଁ। ଗୃହର ବର୍ଜ୍ୟବସ୍ତୁଗୁଡ଼ିକୁ ରାସ୍ତା ବା ନାଳିରେ ନ ପକାଇ ପରିଷଦର ଗାଡ଼ି କିମ୍ବା ଆବର୍ଜନା କୁଣ୍ଡରେ ପକାନ୍ତୁ। ପରିଷଦର ଟିକସଗୁଡ଼ିକ ଠିକ୍ ସମୟରେ ପଇଠ କରି ସହରର ସର୍ବାଙ୍ଗୀନ ଉନ୍ନତିରେ ସାହାଯ୍ୟର ହାତ ବଢ଼ାନ୍ତୁ। ପରିଷଦର ବିନା ଅନୁମତିରେ ନୂତନ ଗୃହ ନିର୍ମାଣ ତଥା ପୁରାତନ ଗୃହର ନବୀକରଣ କରନ୍ତୁ ନାହିଁ। ନିଜର ଗୃହପାଳିତ ପଶୁମାନଙ୍କୁ ରାସ୍ତା ଉପରକୁ ଛାଡ଼ନ୍ତୁ ନାହିଁ। ସହରକୁ ପଲିଥିନ୍ ମୁକ୍ତ ସହର ଗଠନ କରିବା ପାଇଁ ପଲିଥିନ୍ ବ୍ୟବହାର ବର୍ଜନ କରନ୍ତୁ। ଆସନ୍ତୁ ମିଳିମିଶି ସଂକଳ୍ପ ନେବା, ଆମ ସହରକୁ ସ୍ୱଚ୍ଛ ସୁନ୍ଦର କରିବା। ଶ୍ରୀଯୁକ୍ତ କମଳାସନ ରଥ, ଓଆର୍ଏସ୍ଏ, କାର୍ଯ୍ୟନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଖରିଆର ରୋଡ। ଶ୍ରୀମତୀ ସୋନିଆ ଜୈନ, ଅଧ୍ୟକ୍ଷା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଖରିଆର ରୋଡ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।